ପିକନିକ୍ ଋତୁରେ ପ୍ରାୟ ପର୍ଯ୍ୟଟନ କ୍ଷେତ୍ର ସବୁ ଚଳଚଞ୍ଚଳ। ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ସହ ନୂଆ ନୂଆ ଜାଗା ବୁଲିବା ଓ ମନୋରମ ଦୃଶ୍ୟ ଭିତରେ ବଣଭୋଜିର ଆସର ଜମାଇବା ପାଇଁ ସବୁଠି ଲୋକଙ୍କ ଭିଡ଼। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥି ମେଳରେ ଉଠାଉଛନ୍ତି ମଜା। ତେବେ କିଛି ବର୍ଷ ହେବ ରାଜ୍ୟର ଅନ୍ୟାନ୍ୟ ପର୍ଯ୍ୟଟନ କ୍ଷେତ୍ର ପରି ମୟୂରଭଞ୍ଜ ଜିଲ୍ଲା ଭୀମକୁଣ୍ଡ ମଧ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବାରେ ସଫଳ ହେଉଛି। ପୌରାଣିକ କିମ୍ବଦନ୍ତୀପୂର୍ଣ୍ଣ ଏହି ସ୍ଥାନ ବିଶେଷ କରି ବିଶାଳ ପଥରଖଣ୍ଡ ମଧ୍ୟରେ ସ୍ୱଚ୍ଛ ଜଳରାଶି ଓ ଘଞ୍ଚ ଶାଳବନର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଶାନ୍ତ ପରିବେଶ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। ଏଥିପାଇଁ ପ୍ରତିଦିନ ଛୁଟି ଆସୁଛନ୍ତି ଅନେକ ପର୍ଯ୍ୟଟକ। କିଏ ଦିଲ୍ଲୀରୁ ତ ଆଉ କିଏ ବାଙ୍ଗାଲୋରରୁ ଛୁଟି ଆସନ୍ତି ଏଠାକୁ। ତେବେ ପୂର୍ବବର୍ଷ ଅପେକ୍ଷା ଯଦିଓ ଏଥର କରୋନାକୁ ନେଇ ଅନେକ କଟକଣା ରହିଛି, ତଥାପି ମନ ବୁଝୁନି। ଭୀମକୁଣ୍ଡ ଯେହେତୁ ଏକ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ, ତେଣୁ ଏହାର ତଦାରଖ ଦାୟିତ୍ୱରେ ଅଛି ବନ ବିଭାଗ। ଫଳରେ ପର୍ଯ୍ୟଟକଙ୍କୁ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସୁବିଧା ସହାୟତା ଦେବା ପାଇଁ ନିୟୋଜିତ ହେଉଛନ୍ତି ସ୍ଥାନୀୟ ବନ ସୁରକ୍ଷା କମିଟିର କାର୍ଯ୍ୟକର୍ତ୍ତା। ତେବେ କରୋନା ସତର୍କତା ପାଇଁ ଏଥର ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ରହୁଥିବା ବେଳେ ବଣଭୋଜି କରିବାକୁ ବୈଠକ ପିଣ୍ଡିଗୁଡ଼ିକ ମଧ୍ୟ ବାରଣ କରାଯାଇଛି, ଯେଉଁଥିପାଇଁ ଖାଁ ଖାଁ ରହିଛି ଅଧା ପରିବେଶ। ତେବେ ପର୍ଯ୍ୟଟକଙ୍କ ଆଗ୍ରହକୁ ଦେଖି ବଣଭୋଜି ପାଇଁ ପାଖରେ ଥିବା ଜଙ୍ଗଲକୁ ଖୋଲାଯାଇଛି। ଆଗକୁ ମୟୂରଭଞ୍ଜର ଗଣପର୍ବ ମକର ସାଙ୍ଗକୁ ଭୀମକୁଣ୍ଡ ମହୋତ୍ସବ ଓ ଆଦିବାସୀ ସମ୍ପ୍ରଦାୟର ଦାମୋଦର ମେଳା ପର୍ଯ୍ୟନ୍ତ ଭୀମକୁଣ୍ଡ ଆହୁରି ଚଳଚଞ୍ଚଳ ହେବ। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।